Hello everyone, good morning. ତ ଆପଣମାନେ ଆମ ପୂର୍ବ ବ୍ଲଗ୍ ଦେଖିଥିବେ ନିଶ୍ଚୟ। ତ ମୁଁ ଆରଡ଼ି ଆସିଥିଲି। ଆରଡ଼ିରେ ବଡ଼ ଭୋଗ କରିବାର ଥିଲା, ତ ସେଥିପାଇଁ ଆମେ ରାତି ସାରା ବହୁତ ଟାୟାର୍ଡ଼ ହେଇଥିଲୁ। ତାଙ୍କ ସାଙ୍ଗ ସହିତ ତାଙ୍କ ଘରକୁ ଆସିଥିଲୁ। ତାଙ୍କୁ ଏତେ ଜୋର ନିଦ ଆସିଲେ କି ସେ ସେଠି ଶୋଇପଡ଼ିଲେ। ମୁଁ ମୋ ନିତ୍ୟକର୍ମ ସାରିବା ପାଇଁ ଆସିଲି। ତ ମୁଁ ବ୍ରସ୍ କରି ତାଙ୍କ ଘର ବୁଲିବା ପାଇଁ ଆସିଥିଲି। ସେଠି ବ୍ରସ୍ କରୁଥିଲି ଆଉ ତାଙ୍କ ମାଆଙ୍କ ସହିତ ଗପୁଥିଲି ଆଉ ବହୁତ ଖୁସି ଲାଗୁଥିଲା। ବହୁତ ମିସିଂ ଲୋକ ସେମାନେ। ତ ମୋର ଏଠି ଗାଧୁଆ ପାଧୁଆ ସରିଯାଇଛି। ମୁଁ ଆଉ ଗୋଟେ ଘରକୁ ଆସୁଥିଲି। ତ ମୁଁ ଦେଖିବା ସେଠି ସେ କ'ଣ କରୁଛନ୍ତି, ଶୋଇଛନ୍ତି କି ଏପର୍ଯ୍ୟନ୍ତ ଉଠିଲେଣି। ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇଯାଇଛି। ତାପରେ ସେ ମୋତେ ଗୋଟେ ଆଣିକି ଚୁଡ଼ା ମିକ୍ସଚର୍ ଦେଇଥିଲେ, ତାକୁ ଟିକେ ଖାଇନେଲି। ଖାଇସାରି ଉଠିକି ଦେଖେ ତ ଇଏ ବାବୁ ଆମର ପିଣ୍ଡା ଉପରେ ବସି ବାଦାମକୁ ସବୁ ଚୋପା ଛଡ଼େଇ ଖାଇଯିବାରେ ଲାଗିଛନ୍ତି। ମୁଁ କହିଲି, ସବୁ ଏକା ଖାଇଦେବ ନା କ'ଣ? ମୋତେ ବି କିଛି ଦିଅ। ତାପରେ ଆମ ପାଇଁ ପଖାଳ ବଢ଼ା ହେଇଗଲା। ତ ଆମେ ସବୁ ମିଶିକରି ଖାଇଲୁ ଆଉ ବହୁତ ଖୁସି ଲାଗିଲା, ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇଲି। ତାପରେ ତାଙ୍କ ନଈ ଆଡ଼କୁ ଆସିଥିଲୁ ବୁଲିବା ପାଇଁ। ବହୁତ ଜୋର ଖରା ହେଉଥିଲା ଆଉ ଏଠି ବି କାଳେ କୁମ୍ଭୀର ରୁହେ ବୋଲି ମୋତେ ସେମାନେ କହିକି ଡରଉଥିଲେ। ତାପରେ ମୋର ଘରକୁ ଯିବାର ସମୟ ହେଇଗଲା। ତ ଆମେ ଏବେ ଆମ ଘରକୁ ପଳେଇବୁ ମନ୍ଦିରରୁ ବଡ଼ ଭୋଗ ନେଇ। ବାପା ବାଡ଼ିରେ ବହୁତ ସାରା ପରିବା ଲଗେଇଛନ୍ତି। ତାଙ୍କର ଏକ ଜିଦ୍ କି ଆମେ ବାଇଗଣ ତୋଳିକି ହିଁ ନେଇକି ଯିବୁ। ବାପା ସେଥିପାଇଁ ଖରାରେ ଆମ ପାଇଁ ବାଇଗଣ ତୋଳିଲେ। ତାପରେ ବଡ଼ ଭୋଗକୁ ମୁଁ ସଜାଡ଼ିକି ରଖିନେଲି ଆଉ ମନ୍ଦିରରେ ଦର୍ଶନ କରି ଆମେ ଘରକୁ ଏବେ ଯିବା ବାଟ ମୁଁ ଜିଦ୍ କଲି କି କିଛି ନା କିଛି ସପିଂ କରିକି ହିଁ ଯିବି। ମୁଁ ଚୁଡ଼ି କିଣିବି କ'ଣ, ମୁଁ ଚୁଡ଼ି ଦୋକାନ ହିଁ କରିକି ବସିଗଲି ସେଠି। କିଣାକିଣି ସାରି ଘରକୁ ଫେରିଲୁ ଆଉ ବାଟରେ ଥଣ୍ଡା ପିଇଲୁ। ବହୁତ ଜୋର ଗରମ ହେଉଥିଲା। ଏତିକି ଥିଲା ମୋ ମିନି ବ୍ଲଗ୍।